ସେ ହ୍ୱିସିଲର ଅପେକ୍ଷାରେ ଅଛୁ ଆମେ। ହ୍ୱିସିଲ ଯେଉଁଦିନ ଫୁଙ୍କିବ, ବିଜେଡି ପାର୍ଟି ଗୋଲ।
ବିଧାୟକ ଜୟନାରାୟଣ ମିଶ୍ର ଯେନ୍ ଭିଡ଼ିଓଟା ମୁଇଁ ଯୁଡ଼ି ଦେଇଥିଲି, ଇ ଭିଡ଼ିଓଟା ଯୁଡ଼ି ଦେଇଛେ କାଁ କରି ଆଉ ଥମ୍ବନେଲ୍ରେ ଲିଖିଛେ ମୁଇଁ କାଁ କରି, ସେ ସବୁ ଜିନିଷକେ ଆପଣମାନେ ଠିକ୍ କରି ଜାନବେ ଭିଡ଼ିଓର ମୂଲରୁ ଶେଷ ତକ୍ ଯଦି ଦେଖିବେ, ନହେଲେ ତ ଜାନି ନି ପାରନ୍। ଦେଖୁନ୍, ଇ ଯେନ୍ ଭିଡ଼ିଓ, ଇ ଭିଡ଼ିଓ ଥି ସେ କହିଛନ୍ କାଣା, ହୁଇସିଲ୍ ଫୁକିଦେଲେ ବିଜେଡି ସାଫ, ହୁଇସିଲ୍ ଫୁକିଦେଲେ ବିଜେଡି ସାଫ। ତାର ମାନେ ଆପଣମାନେ ବୁଝୁଛନ୍ କାଣା? କାଣା ବୁଝୁଛନ୍ ଆପଣମାନେ? ଜୟନାରାୟଣ ମିଶ୍ର ଆଜ୍ଞା ବାରମ୍ବାର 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 ଅଲଗ ଅଲଗ ପ୍ରକାର, ଅଲଗ ଅଲଗ ପ୍ରକାର ଯେନ୍ ସବୁ ବାଇଟ୍ ମାନେ ଦଉଛନ୍ ସେ ଆଜ୍ଞା, ଆଉ ସେ ବାଇଟ୍ ମାନେ ଭାଇରାଲ ବି ହଉଛେ ପୁରା ଓଡ଼ିଶା ଭିତରେ, ଖାଲି ପଶ୍ଚିମ ଓଡ଼ିଶା ନି, ସେ ପୁରା ଓଡ଼ିଶାରେ ଚହଲ ସୃଷ୍ଟି କରୁଥିବାର ବାଇଟ୍ ମାନେ ହଉଛି ଜୟନାରାୟଣ ମିଶ୍ର ଆଜ୍ଞାଙ୍କର। ତ ସେ ଆଜ୍ଞା ଇ ପ୍ରକାର ବାଇଟ୍ ମାନେ ଦଉଛନ୍ କେଁ ହେଲା ଯେ? ତାଙ୍କର କାଣା ଅଛେ ଲକ୍ଷ୍ୟ, କାଣା ଭାବୁଛନ୍ ସେ, ଆଇବା ଦିନକେ କାଣା କରବାର୍ ଲାଗି ଚାହୁଁଛନ୍? ଏମିତି କେତନି କେତେ ପ୍ରଶ୍ନ ଆମର ଭିତରେ ଗୁନ୍ଦଲେ ହେସି ସେ ଆଜ୍ଞାଙ୍କର ସେ ବାଇଟ୍ ମାନକେ ଆମେ ଯେତେବେଲେ ଦେଖସୁଁ, ଯେନ୍ ବାଇଟ୍ ମାନେ ଭାଇରାଲ ହେଉଛି। ତ ଇ ବାଇଟ୍ରେ କହିଛନ୍ ଯେ ହୁଇସିଲ୍ ଫୁକିଦେଲେ ଆମେ ଅପେକ୍ଷାରେ ଅଛୁ, ବିଜେପି ହୁଇସିଲ୍ ଫୁକିଦେଲେ ବିଜେଡି ସାଫ। ଆପଣମାନେ ସେ ଭିଡ଼ିଓଟା ମୁଇଁ ମୂଲୁ ଶେଷ ତକ୍ ବି ଦେଖାଇଦେମି, ଲାଷ୍ଟକେ ଯୁଡ଼ି ଦେବାର୍କେ ଚେଷ୍ଟା କରମି, କିନ୍ତୁ ତାର ବାବଦ ଆଗ ଟିକେ କଥା ହେଇଯିମା ଆମେ। ହୁଇସିଲ୍ ଫୁକିଦେଲେ ବିଜେଡି ସାଫ ବେଲେ ସେଟା କେନ୍ ପ୍ରକାର ହୁଇସିଲ୍ ହେଇଥିବା ଆପଣମାନକେ କେନ୍ତା ଲାଗୁଛି? ଦେଖୁନ୍, 25 ବର୍ଷର ସରକାର, ଯେତେବେଳେ 25 ବର୍ଷ ସେ ସରକାରରେ ଥିଲେ, ଆମର ପୂର୍ବତନ ସରକାର ଯେନ୍ଟାକି କହୁଛୁ, ସେ ସବୁବେଳେ ତାଙ୍କର ରଣନୀତି ବନଉଥିଲେ ଯେ ଆଉ କେନ୍ସି ପାର୍ଟି ଆମର ନୁ ବଢ଼ି ନି ପାରତେ, ଆମେ ଏନ୍ତେ ହିଁ ଶାସନ କରୁଥିତୁ। ଏଇଟା ଦେଖୁନ୍, ପ୍ରତ୍ୟେକ ପାର୍ଟିର ସେଟା ଭାବନା ଏ, ଆମେ ଯେନ୍ତା ଶାସନରେ ଅଛୁ ସେମିତି ଶାସନରେ ଥିତୁ। ସେମାନେ ବି ଭାବୁଥିଲେ, ଇମାନେ ବି ଇହାଦେ ଭାବୁଛନ୍। ତ ସେମାନେ ସେ କଥା ଭାବିକରି 24 ବର୍ଷ ଶାସନ କଲେ, ସେ କଥା କରିକରି ସେ ରଣନୀତି ସବୁଆଡ଼େ ଖେଲିକରି ସେମାନେ 24 ବର୍ଷ ଶାସନ କଲେ। ସେଟା ଆପଣମାନେ ଦେଖି ସାରିଛନ୍, ଆମେ ସଭେ ଦେଖି ସାରିଛୁଁ। କିନ୍ତୁ ଇ ଯେନ୍ ଆଜ୍ଞା କହୁଛନ୍ ଯେନ୍ କଥାଟା, ଆମେ ସେହି ଅପେକ୍ଷାରେ ଅଛୁ, ବିଜେପି କହିଦେବା ଯେନ୍ ଦିନେ ଆଉ ହୁଇସିଲ୍ ଫୁକିଦେବା ଯେନ୍ ଦିନେ, ବିଜେଡି ସେଦିନେ ସାଫ ହେଇଯିବା ବୋଇଲେ ସେଟା କେନ୍ ପ୍ରକାର ହୁଇସିଲ୍ ହେଇଥିବା, କାଣା କରୁଥିବେ ରଣନୀତି ତାଙ୍କର ନେତାମାନଙ୍କର ଭିତରେ ଗୋଟେ ଅଲଗ ପ୍ରକାର ଚଲସି, ସେମାନେ ଗୋଟେ ତାଙ୍କର ଭାବନା ଅଲଗ, ତ କାଣା ଚଲୁଥିବା ବାଗେ ଲାଗୁଛି ଆପଣମାନକେ? କେତନି କେତେ ଭାଇରାଲ ହଉଛି। ଆଉ ସେହି କଥାଟା ବିଜେଡିର ନେତାମାନେ ବି କହୁଛନ୍ ଯେ ସେ କାଣା ହୁଇସିଲ୍ ଫୁକବା, ତାର ତ ମାନସିକ ଖରାପ ଅଛି। ତ ଯଦି ମାନସିକ ଖରାପ ଅଛି, ସେଟାକେ ନେଇକରି ବି ବାଇଟ୍ ଗୋଟେ ଦେଇଛନ୍ ସେ, ସେଟାକେ ନେଇକରି ବି ବାଇଟ୍ ଗୋଟେ ଦେଇଛନ୍। ମାନସିକ ଯାହାର ଖରାପ ଥିବା ସେ ତ ବିଧାନସଭାରେ ସାମିଲ ନି ହେଇପାରେ କି ସେ ତ ଉଠି ନି ପାରେ ବିଧାୟକ ହିସାବେ, ସେ ତ ଷ୍ଟାଣ୍ଡ ବି କରି ନି ପାରେ। ତ ସେ ଷ୍ଟାଣ୍ଡ କଲେ କେନ୍ତି କରି? ବହୁତଟେ କଥା ଅଛି ଦର୍ଶକ ବନ୍ଧୁ, ଆମକୁ ଜାନବାର ଲାଗି ବହୁତଟେ କଥା ବାକି ଅଛି। ମୁଇଁ ଆପଣମାନକେ ବାରମ୍ବାର କହି ରଖ୍ସି, ବାରମ୍ବାର କହି ରଖ୍ସି ଯେ ଏଥିର୍ ଲାଗି ଆମେ ଯଦି କୋଶଲ ଚାହୁଁଛୁ, ଆମେ ଯଦି ଅଲଗା ରାଜ୍ୟ ଚାହୁଁଛୁ, ଆମକେ ନୂଆ କିଛିଟା କରବାର ଅଛି। କେନ୍ତା ନୂଆ କିଛିଟା କରବାର ଅଛି? ଦେଖୁନ୍, ସାରା ଓଡ଼ିଶାରେ ଇହାଦେ ଭାଇରାଲ ଥିବାର ବିଧାୟକ ହଉଛନ୍ ଜୟନାରାୟଣ ମିଶ୍ର ଆଜ୍ଞା। କେଥିର୍ ଲାଗି ତାଙ୍କର ଦେଖୁନ୍, ଯେତେବେଲେ ବି ସେ ବାଇଟ୍ ଦଉଛନ୍, ତାଙ୍କର ବାଇଟ୍ରେ, ତାଙ୍କର କଥାରେ ଗୋଟେ ନୂଆ ଜିନିଷ ପାଇବେ ଆପଣମାନେ, ଗୋଟେ ନୂଆ ଜିନିଷ ପାଇବେ ଯେତେବେଲେ ବି ଦେଇଛନ୍। ମୁଇଁ ସବୁ ଭିଡ଼ିଓକେ ଆନିକରି ଫେର୍ ଭିଡ଼ିଓ ଗୋଟେ କ୍ରିଏଟ୍ କରମି, ଇତାର ପରେ ପରେ ଆଇବା ସେ ଭିଡ଼ିଓଟା, ଆପଣମାନେ ଜରୁର ଦେଖିବେ, ଜରୁର ଦେଖିବେ ସେହି ଭିଡ଼ିଓଟା। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ପୁରା ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ପୁରା ଭିଡ଼ିଓ, ସବୁ ଭିଡ଼ିଓକେ ମୁଇଁ ଟିକେ କପି କରିକରି ଆନବାର୍କେ ଚେଷ୍ଟା କରମି, କେନାଲ ମାନକେ ଯେନ୍ ଅଛି, ଆଉ ସବୁକେ ଯୁଡ଼ି ଦେମି, ସବୁ ବାଇଟ୍କେ। ଆପଣମାନେ ଜାନବାର୍କେ ଚେଷ୍ଟା କରିବେ, ଦେଖବାର୍କେ ଚେଷ୍ଟା କରିବେ। ପ୍ରତ୍ୟେକ ବାଇଟ୍ରେ ସେ କିଛି ନା କିଛି ଗୋଟେ ନୂଆ କଥା କହିବାର୍କେ ଚେଷ୍ଟା କରୁଛନ୍, ନୂଆ ଚିନ୍ତାଧାରା ଲୋକଙ୍କର ଭିତରେ ଢୁକାବାର୍କେ ଚେଷ୍ଟା କରୁଛନ୍। ସେଠାନେ ଅଛେ। ମୁଇଁ କାଣା କହେସି, ମୁଇଁ ଭିଡ଼ିଓ ମାନକେ କହିଛେ, ଆଗରୁ ଭିଡ଼ିଓ ମାନକେ ବି କହିଛେ, ଆପଣମାନେ ଯଦି ମଣିଷମାନ, ଆପଣମାନେ ଯଦି ଆପଣମାନଙ୍କର ହକ୍ ଚାହୁଁଛନ୍, କୋଶଲ ଚାହୁଁଛନ୍ ବୋଇଲେ ଆପଣମାନଙ୍କୁ କାଣା କରବାର୍କେ ପଡ଼ବା? ଦରହାଥି ଅନେକଟା ଝୁରି ଥିସନ୍, ଅନେକଟା କିରା ମକରା ଥିସନ୍, ଅନେକଟା ସାପ ଥିସନ୍, ଅନେକଟା ଜୀବ ଥିସନ୍ ଦରହା ଭିତରେ। ହେଲେ ସେ ଦରହାନୁ ଛୋଟେ ଝୁରି ଗୁଟେ ବି ଯଦି ଚେଷ୍ଟା କରବା, ଛୋଟେ ଝୁରି ଗୁଟେ ବି ଦରହାକେ ଗୁନ୍ଦାଲ କରବାର ତାକତ ରଖ୍ସି। ସେ ପ୍ରକାର ସାରା ଓଡ଼ିଶାକେ ଗୁନ୍ଦାଲ କରବାର ତାକତ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ଠାନେ ଅଛି, ଯେନ୍ଟାକି ଇହାଦେ ଆମେ ପ୍ରମାଣ ପାଇସାରିଲାନ। ଆପଣମାନେ ବି ପ୍ରମାଣ ପାଇସାରିଲେନ, ଆମେ ବି ପ୍ରମାଣ ପାଇସାରିଛୁ ତାର, ଯେନ୍ ପତ୍ରେ ଇହାଦେ ଭାଇରାଲ ହଉଛି ତାଙ୍କର କଥାବାର୍ତ୍ତା। ଦେଖୁନ୍, ଆଉ ଗୋଟେ କଥା ଆପଣମାନେ ଦେଖୁନ୍, ଆମେ କୋଶଲ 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 ଆଗରୁ କହୁଛୁ, କୋଶଲ କୋଶଲ ଆଗରୁ କହୁଛୁ, କୋଶଲ କୋଶଲ ଆପଣମାନେ ଜାଣିଛନ୍। ଆଉ ଆଗରୁ ବି ଏଇ କଥାଟା ଗୋଟେ ବାହାରିଥିଲା ଯେ ଉତ୍କଳ ଆମେ କେଁଥିର୍ ଲାଗି କହେମା, କିନ୍ତୁ ସେତେବେଲେ ଶୁନେଇ ନି ହେଇଥି। ଇହାଦେ ଯେତେବେଲେ ଜୟନାରାୟଣ ମିଶ୍ର ଆଜ୍ଞା କହିଦେଲେ ଉତ୍କଳ ଦିବସ କେଁ ହେଲା ଯେ ପାଳନ କରମୁ ଆମେ, ଉତ୍କଳ କେଁ ହେଲା ଯେ କହେମୁ ଆମେ, ତ 1 ତାରିଖ ବଦଲିଗଲା। ସେଇ ଭିଡ଼ିଓଟା ବି ମୁଇଁ ଆନିଥିନି, ଟ୍ୱିଟ୍ ବି ଆନିଥିନି, ଆମର ସାହିତ୍ୟ ସଂସ୍କୃତି ମନ୍ତ୍ରୀର ଟ୍ୱିଟ୍ ବି ଆନିଥିନି, ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରିନି। ଆମର ମୁଖ୍ୟମନ୍ତ୍ରୀର କଥା ବି କହିବାର୍କେ ଚେଷ୍ଟା କରିଥିନି ଟ୍ୱିଟ୍ରେ। ଆପଣମାନେ ଯଦି ରୁଚି ରଖସନ୍ ତ ଟ୍ୱିଟ୍କେ ଯାଇକରି ଦେଖୁନ୍। ସେଦିନେ ଇ ଗୁଟେ କଥା, ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ଗୁଟେ କଥା ଆଗରୁ ଆମେ କହୁଥିଲା, କିନ୍ତୁ ସଂସ୍ଥାରେ ଥିବାର, ରାଜନୀତିରେ ଥିବାର ଲୋକ କହିଦେଲେ କଥା, ସେଇ କଥାଟା ବନେ ଚୋଟ ମାରୁଛି, ବରକସ ଚୋଟ ମାରୁଛି, ସେଟା ଗହେରା ଚୋଟ ମାରୁଛି। ତ ସେଥିର୍ଲାଗି ମୁଇଁ ଅନୁରୋଧ କରୁଥିସି ଆଜ୍ଞାମାନଙ୍କୁ, ଇ ଅଞ୍ଚଳର ଯେତେ ନେତା ଆଜ୍ଞା ମାନେ ଅଛନ୍, ତ ସେ ପ୍ରକାର ଚୋଟ ମାନେ ମାରୁନ୍। ଗୁଟେ ଗୁଟେ ଚୋଟ ଯଦି ମାରବେ ଆପଣମାନେ ତ ଅଲଗ ଭକ୍ କରି ଅଲଗ ହେଇଯିବା ଆମର ପଶ୍ଚିମ ଓଡ଼ିଶା। ସେଥିରେ ଆପଣମାନଙ୍କର ହିଁ ଫାଇଦା ଅଛି। ଆପଣମାନଙ୍କର ଫାଇଦା ଥିବା ସାଙ୍ଗେ ସାଙ୍ଗେ ଆମର ଜନସାଧାରଣ ଭୋଟରମାନଙ୍କର ବି ଫାଇଦା ଅଛି, ଆମେ ଯଦି ଅଲଗା ହେଇଯିମା। ସେ ଯେନ୍ତା ଗୁଟେ ଚୋଟ ମାରଲେ, ଜୟନାରାୟଣ ମିଶ୍ର ଯେନ୍ତା ଆଜ୍ଞା ଚୋଟ ଗୁଟେ ମାରଲେ, ଉତ୍କଳ ଆମେ କେଁଥିର୍ ଲାଗି କହେମୁ, କଳିଙ୍ଗ ଆମେ କେଁଥିର୍ ଲାଗି କହେମୁ? ଆମର ବହୁତ ବଡ଼ ଭୁଲ ହେଇଗଲା ଓଡ଼ିଶା ସାଙ୍ଗେ ମିଶିକରି। ଗୁଟେ ଚୋଟ, ଏନ୍ତା ଚୋଟଟେ ମାଇଲେ ଯେ ଦିବସକେ ଉତ୍କଳ ଦିବସ, ଉତ୍କଳ ଦିବସ, ଉତ୍କଳ ଦିବସ ବୋଲିକରି ମାନୁଥିଲେ। ସେ ଗୁଟେ ଚୋଟ ଥି ସେଟା ଓଡ଼ିଶା ଦିବସ ହେଇଗଲା। ଦେଖୁନ୍, ଜଣେକର କଥା ଯଦି ସେତ୍କି ପ୍ରଭାବ ପକେଇ ପାରୁଛି, ତ ଆମର ଅଞ୍ଚଳର ଯେତ୍କି ବି ବିଧାୟକ ଅଛନ୍, ସେ ସବେ ଯଦି ଚାହେବେ ତ କେଡ଼େ ପ୍ରଭାବ ସେ ପକାବା, ଆପଣମାନେ ଟିକେ ଚିନ୍ତା କରୁନ୍। ମୋତେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ଗୋଟେ ଫ୍ୟାନ୍ ବନି ଯାଇଛେ। ଇଂଲିଶ ୱାର୍ଡ଼ ଟିକେ ମୋତେ ଭଲ ନି ଆସେ, ଭୁଲ ଭାଲ ହେଲେ ଟିକେ କ୍ଷମା କରିବେ। ମୁଇଁ ବାଧ୍ୟ ହେଇକି ଦେଖ୍ସି ତାଙ୍କର କଥା। କାଁ ହେଲା ଯେ ଦେଖ୍ସି, ତାଙ୍କର ନ କିଛି ଡର ନାଇଁନ। ମୋତେ ଲାଗ୍ସି ତାଙ୍କର ବାଇଟ୍ ମାନେ ଯେତେବେଲେ ମୁଇଁ ଦେଖ୍ସି, ତାଙ୍କର କିଛି ଡର ନାଇଁନ। ସେମାନକେ ସସ୍ପେଣ୍ଡ କରିଦଉନ୍ କି ଅଲଗେଇ ଦଉନ୍ ପାର୍ଟିନୁ, କାଣା କରୁନ୍, ସେମାନଙ୍କର କିଛି ବି ଡର ନାଇଁନ। କିଛି ନେତା ତ ଲୋକଙ୍କର ତାର ମାନେ ସେ ସରକାରର ଦବାଉରେ ରହୁଛନ୍। ଏଇ ଦବାଉରେ ନିନ, ଯେନ୍ସି ବି ବାଇଟ୍ ଆପଣମାନେ ଦେଖୁନ୍, ଦବାଉରେ ଅଛନ୍ ବାଗେ ନି ଲାଗନ୍ ସେ। ଏନ୍ତେ ଲୋକ ହିଁ ଦରକାର ଆଉ ଏନ୍ତେ ଲୋକ ହିଁ ଗୁନାଲ କରିପାରସନ୍। ଆପଣମାନେ ଜାନି ରଖୁନ୍, ଏନ୍ତେ ଲୋକ ହିଁ ଗୁନାଲ କରିପାରସନ୍। ଆଉ ଯିଏ ଲୋକଙ୍କର ଦବାବରେ ରହିବା, ଡରି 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 କବାର୍ କରବା, ଡରି ଡରି କଥା କହେବା, ନାପି ଜୁଖିକରି ଚଲବାର୍କେ ଚେଷ୍ଟା କରବା। ନାପି ଜୁଖିକରି ଚଲବାରଟା ତ ଇ ଆଜ୍ଞା ବି ଚଲୁଛନ୍, ସଭେ ଚଲସନ୍ ନାପି ଜୁଖିକରି। କିନ୍ତୁ ଯେ ସବୁ କଥା କହୁଛନ୍, ଯାହାର ବି ଏଗେନ୍ଷ୍ଟରେ କହିବାର ଅଛି, ନିଜର ପାର୍ଟିକେ ବି କେତେବେଲେ କହି ଦଉଛନ୍, କେତେବେଲେ ବିରୋଧୀ ପାର୍ଟିକେ ବି କହି ଦଉଛନ୍। ତାର ମାନେ କାଣା? ନିଡର ମନୁଷ ଟିଏ ମିତାର ମେତେର ଲାଗୁଛି। ଲୋକେ ଯାହା କହୁଛନ୍ କହୁନ୍, କିନ୍ତୁ ମତେ ଯେନ୍ଟା ଲାଗୁଛି, ମୋର ବ୍ୟକ୍ତିଗତ ଭାବନା, ସେ ବ୍ୟକ୍ତିଟା ପୁରା ନିଡର ଆନ ପୁରା, ଆଉ ସେଥିର୍ ଲାଗି ସେତ୍କି ଦୂର ତକ୍ ପହଞ୍ଚିଛନ୍ କାଁ ମେତାର ମତେ ଲାଗ୍ସି। ଯେନ୍ଟା କହୁଛନ୍ ଖୋଲାଖୋଲି। ଛୋଟିଆ ଦେଖୁନ୍, ବାଇଟ୍ ଗୋଟେ ଆପଣମାନେ ଶୁଣିଥିବେ, ଯେତେବେଳେ ବିଧାନସଭାନୁ ବାହାରିଲେ, କାଣା କହିଲେ, କାଣା ଆପଣଙ୍କୁ କାଁ ହେଲା ଯେ ନି ପଚରେ ବୋଲି କହୁଥିଲେ, ଆମେ ଛୋଟିଆ ଛୋଟିଆ ନେତା, ଆମକେ କାଁ ହେଲା ଯେ ପଚରାବେ? ଯେନ୍ଟା କହିବେ ରଟାକ କରୁଛି ତାଙ୍କର କଥା, ଯେନ୍ସିଟା ବି କହୁଛନ୍, ଆଉ ସେଟା ଭାଇରାଲ ହେଇଯାଉଛି ଓଡ଼ିଶାରେ। ରଟାକ ଯେନ୍ସି ବି ବାଇଟ୍ ଦଉଛନ୍, ସେଇଟା ରଟାକ କରୁଛି, ସିଧା ପଉଛି, ଝୁକି ନେଇ ଯିବାର। କାହାର ନ କାହାକେ ପଉଛେ ସେଟା ଯେ, ସେଟା ଆପଣମାନେ ଚିନ୍ତା କରୁନ୍। ସେଟା ଝୁକି ନେଇ ଯିବାର, ସେଟା ଭାଇରାଲ ଟିଭି, ପ୍ରତ୍ୟେକ ଟିଭି ଚ୍ୟାନେଲରେ ସେଟା ଆସୁଛି।
ସେ ପ୍ରତ୍ୟେକ ମିଡ଼ିଆରେ ଆସୁଛି ସେଟା। ଯାହା ବି ମିଡ଼ିଆ କହୁନ୍ ଆପଣମାନେ, ଇଲେକ୍ଟ୍ରୋନିକ୍ସ କହୁନ୍ କି ସୋସିଆଲ ମିଡ଼ିଆ କହୁନ୍ କି ଯାହା ବି ମିଡ଼ିଆ କହୁନ୍ ଆପଣମାନେ, ସେଇ ଜିନିଷଟା ସେଟା ଚର୍ଚ୍ଚା ହେଉଛି, ମାନେ ଚର୍ଚ୍ଚା ହେଉଛି। ତ ଏନ୍ତେ ରାଜନୀତି କରବେ ଯଦି ଏନ୍ତେ ରାଜନୀତି କରୁନ୍, ଏନ୍ତେ କରୁନ୍, କିଛି ଗୋଟେ ନୂଆ କରବାର୍କେ ଚେଷ୍ଟା କରୁନ୍। ମୋତେ ଭଲ ଲାଗଲା ସେ ଆଜ୍ଞାଙ୍କୁ, ମୋତେ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ମୁଁ ନି ଜାଣେ ସେଟା। ମୁଇଁ ଏଠି ପାର୍ଟି ଫାଟି କଥା ନି କହିବାର, ମୁଇଁ ପାର୍ଟି ଫାଟି କଥା ଟୋଟାଲି ନି କହେ। ଆଉ ସେ ପାର୍ଟି କଥାକେ ନେଇକରି ଯେ କହୁଛନ୍ କେତେବେଲେ ବି, ଇହାଦେ ଯେନ୍ କହିଛନ୍, ଏଇ ବାଇକ୍ଟା ମୁଇଁ ଯେନ୍ ଯୁଡ଼ି ଯାଇଥିନି ଟିକେ, ହୁଇସିଲ୍ ଫୁକଲେ ବିଜେଡି ସାଫ କହୁଛନ୍ ଯେନ୍ କଥାଟା, ସେ କେନ୍ କଥାର ଆଧାରରେ କହୁଛନ୍ ସେଟା ତ ବୁଝି ନି ହେବାର୍। ବାକି ସେଥିରେ କହୁଛନ୍ ମୂଲୁ ଶେଷ ତକ୍ ଯଦି ଦେଖ୍ମା ବେଲେ ଆମେ ଖାଲି ଅପେକ୍ଷାରେ ଅଛୁଁ। ବିଜେପି ଯେତେବେଲେ କହେବେ ହୁଇସିଲ୍ ଫୁକବାକେ, ଆମେ ହୁଇସିଲ୍ ଫୁକିଦେଲେ ବିଜେଡି ସାଫ। ତ କେନ୍ କଥା ଅଛେ ସେ ଭିତରେ? କଥା ଭିତରେ ଅନେକଟା ପ୍ରଶ୍ନ ସୃଷ୍ଟି ହଉଥିବାରଟା ହିଁ ଲୋକଙ୍କୁ ଗୁନ୍ଦଲାବାରକେ ଚେଷ୍ଟା କରସି। ତ ଇ ଆଜ୍ଞାଙ୍କର କଥା ବି ସେମିତି, ପ୍ରତ୍ୟେକ କଥା ଆପଣମାନେ ଦେଖୁନ୍, ପ୍ରତ୍ୟେକ କଥାରେ କିଛି ନା କିଛି ଗୋଟେ ଅଛି, କିଛି ନା କିଛି ଗୋଟେ ଅଛେ ମୋତେ ଲାଗୁଛି। ଆଉ ସେ ଭାବି ଚିନ୍ତିକରି କହୁଛନ୍ ସେ କଥାଟା, କିନ୍ତୁ ତାଙ୍କୁ କିଛି ଲୋକ ତ ବଢ଼ିଆ କହିସାରିଲେନ, ମାନସିକ ଭିତରକୁ କହିସାରିଲେନ, ସେ ପାଗଲ ହେଇଯାଇଛେ କହିସାରିଲେନ। ସେ ପାଗଲ କଥା ଫେର କଥା ହେମା ଗୋଟେ, ତାଙ୍କର ସେ ବାଇଟ୍ ଦେଇଛନ୍, ସେ ବାଇଟ୍ ମୁଇଁ ଆନମି ଆଉ ଗୋଟେ ଭିଡ଼ିଓରେ, ପାଗଲ କଥା ସମ୍ପୂର୍ଣ୍ଣ ସେଥିରେ ହେମା। କିନ୍ତୁ ସେ ମୋତେ ଲାଗ୍ସି ଯେତ୍କିରି ସେ ମୁହଁ ଫିଟଉଛନ୍, ଯେତ୍କିରି ସେ କଥା କହୁଛନ୍, ତାଙ୍କୁ ଫେର୍ ଦେଖୁନ୍ ଆମର କାଣା ରିପୋର୍ଟର ଆଜ୍ଞା ମାନେ ଘେରବାର୍କେ ଚେଷ୍ଟା କରୁଛନ୍, ଆଜ୍ଞା ଆପଣ ଅସନ୍ତୁଷ୍ଟ ଅଛନ୍ କେ? ମୁଇଁ କାଁ ହେଲା ଯେ ଅସନ୍ତୁଷ୍ଟ ହେମି କହୁଛନ୍ ସେ ବି। ଆଜ୍ଞା ଆପଣ ଅସନ୍ତୁଷ୍ଟ ଅଛନ୍ କେ? ଆପଣଙ୍କୁ ପଦବୀ ଦିଆ ନେଇଯିବାର ଯେ କଥା ମାନେ ଆପଣମାନେ ଆପଣ କହୁଛନ୍ କେ ବୋଲିକରି ବି ପଚରାବାର୍କେ ଚେଷ୍ଟା କରୁଛନ୍ ରିପୋର୍ଟର ଆଜ୍ଞା ମାନେ। କିନ୍ତୁ ସେଥିରେ ବି ହସି ହସି କହୁଛନ୍, ମୁଇଁ କାଁ ହେଲା ଯେ ଅସନ୍ତୁଷ୍ଟ ହେମି, ମୋତେ କାଁ ହେଲା ଯେ ଅଣଦେଖା କରବା ମୋର୍ ପାର୍ଟି ବେଲେ ଆପଣମାନେ ପୁରା କନଫ୍ୟୁଜ୍ ହେଇଯିବେ, ବୁଝବାରଟା ଟିକେ ଅଡ଼ୁଆ ହେଇଯାଉଛି। ସେ କଥା ମାନେ ଯଦି ଶୁଣିଲେ ବୁଝବାରଟା ଟିକେ ଅଡ଼ୁଆ ହେଇଯାଉଛି। ତ କିଛି ତ ଗୋଟିଏ ଅଛି। ମିଶ୍ର ଆଜ୍ଞାଙ୍କର ଯେତେ ବି ବାଇଟ୍ ଅଛି, ଆପଣମାନେ ଟିକେ ଦେଖବାର୍କେ ଚେଷ୍ଟା କରୁନ୍। ମୁଁ ପ୍ରତ୍ୟେକ ବାଇଟ୍କେ ଆନବାର୍କେ ଟିକେ ଖୋଜି ନୁରିକିରି ଆନବାର୍କେ ଚେଷ୍ଟା କରମି, ଆରେ ଭିଡ଼ିଓରେ ଶୁଣାମି ଆପଣମାନକେ। କାରଣ ସେ କେନ୍ତା ସବୁ ମତ ଦଉଛନ୍ ଆଉ ତାଙ୍କର ସବୁ ମତରେ ନିଡର ନିଡର ଆନସି, ପୁରା ପରିଛା ନିଡର, ଡରବାର କିଛି ଚାନ୍ସ ନିନ। ଯେନ୍ଟା କହିଦେଲେ କହିଲେ, ଆଉ ସେଇ କଥାନୁ ସେ ମୁକରି ନି ଯିବାର କି ମୁଇଁ ସେଟା ଭୁଲ କରିଦେନି ନି କହେବାର୍। କିଛି ଲୋକ ତ ମୋର ଭୁଲ ହେଇଗଲା, ମୋର ମୁହେଁ ବାହାରିଗଲା, ଏନ୍ତା ଟାଇପ୍ର ଦେଖିଥିବେ ଆପଣମାନେ। ଅଲଗା ଅଲଗା କ୍ଷେତ୍ରରେ ବି ଅଛି, ରାଜନୀତି କ୍ଷେତ୍ରରେ ବି ଅଛି। ଜଣେ ମୁଇଁ ଶୁଣସି ସେନ୍ତା ଜିନିଷ ମାନେ ମାଫି ମାଗିଦେସନ୍, କିନ୍ତୁ ନାଇଁ, ସେ ନାଇଁ ମାଫି ନି ମାଗନ୍। ଆଉ ସେଟା ତ ପ୍ରମାଣିତ ହେଇସାରିଲାନ। ଆପଣମାନେ ଦେଖୁନ୍, ଉତ୍କଳ ଦିବସଟା ଓଡ଼ିଶା ଦିବସ ହେଇସାରିଲା ବେଲେ ଆପଣମାନେ ଭାବୁନ୍, ପଶ୍ଚିମ ଓଡ଼ିଶା ଯେତେ ବି ନେତା ଅଛନ୍ ଆଜ୍ଞା, ଆପଣମାନେ ଟିକେ ଚିନ୍ତା କରୁନ୍, ଅଲଗ ହେବାରଟା ଜରୁରୀ ଏ। ଆପଣମାନେ ଚିନ୍ତା କରୁନ୍। ଆଉ ତ ଇ ଯେନ୍ ହିସାବେ ଇହାଦେ ଯେତ୍କି ରିସେ ବି ଆଗରୁ କେ କେ ମୁହଁ ଫୁଟେଇଥିଲେ ନି ଫୁଟେଇଥିଲେ ମୁଇଁ ସେ କଥା ନି କହେ, କିନ୍ତୁ ଇହାଦେ ଯେତ୍କିରେ ସେ ମୁହଁ ଫୁଟଉଛନ୍, ଅଲଗ ହେଲେ ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ କେନ୍ ପଦ ମିଲବା ସେଟା ଆପଣମାନେ ଜାନିଛନ୍। ଯଦି ଅଲଗ ହେଲେ ଆମେ ସେ ଆଜ୍ଞାକେ କେନ୍ ପଦ ମିଲବା, ଏତେରେ ସେ ରଡ଼ୁଛନ୍। ନିଜର ପାର୍ଟି ଜିତିଛେ, ନିଜର ପାର୍ଟି ଜିତିଲେ କି ତ କିଛି କିଛିଟା ସରପଟି ଦଉଛନ୍, ଆପଣମାନେ ଜାନିଛନ୍, ସରପଟି ଦଉଛନ୍ କଲେ କଲେ, ଆଉ ବାଇଟ୍ ଦେଲା ବେଲେ ସେଟାକେ କଲଥି ଦେବାର୍କେ ଚେଷ୍ଟା କରୁଛନ୍, ଏଜେଣ୍ଡାରେ ନିନ କହୁଛନ୍ ନେତାମାନେ, ଆପଣମାନେ ଜାନିଛନ୍। କିନ୍ତୁ ଜୟନାରାୟଣ ଆଜ୍ଞା ନାଇଁନ, ତାଙ୍କର ସେନ୍ତା ମନୋଭାବ ନାଇଁନ। ଯେନ୍ଟା କହୁଥିଲେ ସେଟା କହୁଛନ୍, ସେଟା କହୁଥିବେ ମେତାର ଲାଗୁଛି ଆମକେ। ବେଲେ ଆଜ୍ଞାଙ୍କର ପୋଜିସନଟା ଜାଗାଟା କେନ ରହେବା? ଯଦି ଅଲଗା ହେବା, ଆମର ରାଜ୍ୟ ଯଦି ଅଲଗା ହେଇଯିବା, ଅଲଗା ଯଦି ଆମେ ମନ୍ତ୍ରିମଣ୍ଡଳ କର୍ମା, ସେ ମନ୍ତ୍ରିମଣ୍ଡଳରେ ଆଜ୍ଞାଙ୍କର ଜାଗାଟା କେନ ଥିବା ଆପଣମାନେ ଅନୁମାନ କରୁନ୍। ଆଜ୍ଞାଙ୍କର ଜାଗାଟା କେନ୍ ନଥିବା, କେନ୍ ନଥିବା ଆପଣମାନେ ହିସାବ କରୁନ୍, ନିକାବ କରୁନ୍, ଟିକେ ତର୍ଜମା କରୁନ୍ ନିଜ ନିଜର ଭିତରେ, ସେ ଆଜ୍ଞାଙ୍କର ଜାଗାଟା କେନ୍ ଜାଗା ଥିବା। ନିଡର ହେଇକରି ଯେନ୍ କଥା ମାନେ କହୁଛନ୍ ଯେନ୍ ଆଜ୍ଞା, ସେ ଆଜ୍ଞାଙ୍କର ଜାଗାଟା କେନ୍ ଠାନେ ଥିବାର କଥା? ମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀ ଟୁ କାଣା କି ସାଧାରଣ ବିଧାୟକ ହିସାବେ ଥିବେ ସେ ଆଜ୍ଞା? କାଣା ଲାଗୁଛେ ଆପଣମାନକେ? ମତେ ଯେନ୍ଟା ଲାଗୁଛେ ମୁଇଁ କହିଦେମି ବେଲେ ସେଟା ଆପଣମାନେ ତୁଇ କେନ୍ତେ କହିଲୁ ଏଇ କଥାଟା କହିବେ ଆପଣମାନେ। ମତେ ଯେନ୍ଟା ଲାଗୁଛେ, କେନ୍ ଠାନେ ଥିବେ ସେ ଆଜ୍ଞା? ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେବେ? ଅଲଗା ରାଜ୍ୟ ହେଇଗଲେ ମୁଖ୍ୟମନ୍ତ୍ରୀ ହେବେ କି ଉପମୁଖ୍ୟମନ୍ତ୍ରୀ ହେବେ କି ଦୁଇ ଉପମୁଖ୍ୟମନ୍ତ୍ରୀ ଟୁ ହେବେ କି କ୍ୟାବିନେଟ୍ରେ ରହିବେ କି ସାଧାରଣ ବିଧାୟକ ହିସାବେ ଥିବେ, କେନ୍ ହିସାବେ ଥିବେ ସେ ଆଜ୍ଞା ବୋଲିକିରି ଆପଣମାନେ ଭାବସନ୍? ଏନ୍ତେ ନିଡର ହେବାର କଥା ଆପଣମାନକେ ବି। ଯେନ୍ ବି ବିଧାୟକ ମାନେ ଆଜି ଭିଡ଼ିଓଟା ଦେଖୁଛନ୍, ମୁଇଁ ସେହି ଆଜ୍ଞା ମାନକେ କହୁଛେଁ, ଆଜି ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ ଭିତରେ ଯେନ୍ ବତରେ ନିଡର ହେଇକିରି ବାଇଟ୍ ମାନେ ସବୁ ଦଉଛନ୍, ନିଡର ହେଇକିରି କଥା ମାନେ କହୁଛନ୍, ସେମିତି ଆପଣମାନଙ୍କୁ ବି ନିଡର ହେବାର ଦରକାର। ଆପଣମାନଙ୍କର ଅଞ୍ଚଳର ଯଦି ଭଲ୍ କରବାର୍କେ ଚାହୁଁଛନ୍, ନିଡର ହେଇକିରି ମାଗୁନ୍। ଆପଣମାନଙ୍କର ଅଞ୍ଚଳକେ କାଣା ଦରକାର ସେଟା ମାଗୁନ୍ ଆପଣମାନେ ନିଡର ହେଇକିରି। ଡରବାର କିଛି ଚାନ୍ସ ନାଇଁନ। କିଛି ନେତାମାନେ ଏଇ ଯେ ଭୋଟ ଆଗରୁ ଯେତେବେଳେ ନି ଜିତିଥାଇ ଅଲଗା ପ୍ରକାର କଥା କହୁଥିଲେ, ଜିତିଲା ପରେ ଅଲଗା ପ୍ରକାର କଥା କହୁଛନ୍। ସେମାନଙ୍କୁ କାଣା କହେମା ଆମେ କହୁନ୍? ସେମାନକେ ପଲଟୁ କହେମା, ପଲଟୁ, ଅଲଗା କିଛି ନି, ପଲଟୁ। ସେମାନଙ୍କୁ କୁହାଯିବା ସିଧା ସିଧା ସର୍ଟ ହିସାବେ ପଲଟୁ। ଚକେଲ ପିଠା, ଚକେଲ ପିଠା ତ ବହୁତ ଟାଇମ୍ ଲାଗ୍ସି ହେଲେ ପଲଟିବାର ଲାଗି, ଲେକିନ୍ ସେମାନେ ଚକେଲ ପିଠାନୁ ବି ବହୁତ ଜଲ୍ଦି ଲେହଟି ଯାଉଛନ୍, କଥାକେ ଲେହଟେଇ ଦଉଛନ୍। ଯେନ୍ଟାକି ଆପଣମାନେ ଦେଖୁଥିବେ, ଜିତବାର ଆଗନୁ ଗୋଟେ କଥା କହୁଥିଲେ, ଇହାଦେ ଗୋଟେ କଥା କହୁଛନ୍। ଚକେଲ ପିଠାକେ ତ ଟିକେ ଟାଇମ୍ ଲାଗ୍ବା, ସେ ଜୁଏ ଜଲବା ଟିକେ ହେବା, ତାରପରେ ସେ ଲେହଟାମା। କିନ୍ତୁ ଏମାନକେ ଟାଇମ୍ ନି ଲାଗବାର, ସାଙ୍ଗେ ସାଙ୍ଗ ଲେହଟି ଦଉଛନ୍, କଥାଟା କହୁଛନ୍ କିଛି ଆଜ୍ଞା ମାନେ। ତ ସେମାନଙ୍କର ଲାଗି କାଣା କେନ ରହେବା ପୋଜିସନ୍, ସେମାନଙ୍କର ଜାଗାଟା କେନ ରହେବା, ସେ ପଲଟୁ ମାନଙ୍କର ଜାଗାଟା କେନ ରହେବା, ଆଉ ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ କଥା କହୁଛନ୍, ଇ ଆଜ୍ଞାଙ୍କର ଜାଗାଟା କେନ ରହେବା, ଆପଣମାନେ ହିସାବ କରୁନ୍ ସେଟା। ପଲଟୁ ମାନଙ୍କର ତ ଜାଗାଟା ଜାନି ସାରିଲେ ଆପଣମାନେ। ତ ଏନ୍ତେ ନିଡର ହଉଥିବାର ବିଧାୟକ ମାନଙ୍କର ଜାଗାଟା କେନ ରହେବା, ଆପଣମାନେ ଚିନ୍ତା କରୁନ୍। ତ ଏଇଟା ଥିଲା ଛୋଟେ ଭିଡିଓ। ଇହାଦେ ତକ ଯଦି ବି ସବସ୍କ୍ରାଇବ୍ ନାଇଁ କରବାର ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ରଖୁନ୍। ଏନ୍ତେ ଏନ୍ତେ ଭିଡିଓ ଆମେ ଯେବେ ବି ଆନମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚି ଯିବା, ଆପଣମାନେ ପହଲା କରି ଭିଡିଓଟା ଦେଖବାର ସୁଯୋଗ ପାଇବେ। ତ ଚାଲୁନ୍, ଯେନ୍ ଭିଡିଓଟା ମୁଇଁ ପହଲା ଯୋଡ଼ି ଦେଇଥିଲି ଟିକେ, ସେହି ଭିଡିଓଟା ପୁରା ଯୋଡ଼ି ଦେବାର୍କେ ଚେଷ୍ଟା କରମି। ଲାଷ୍ଟ ଦେଖୁନ୍ ଆରୁ ଭାବବାର୍କେ ଚେଷ୍ଟା କରୁନ୍।
ହଁ, ମୁଁ ତ ଏଇଟା ଆଜି କହୁଛି କି? ମୁଁ ତ ଆଗରୁ ବହୁତ ଥର କହିଛି, ବିଜେପି ନେତୃତ୍ୱ ହୁଇସିଲ ମାରିବାର ବାକି ଅଛି। ହୁଇସିଲ ମାଗିଲେ ଏ ଦଳ ଭାଙ୍ଗିଲା, ତାସର ପତ୍ତା ଭଳିଆ ଅଛି ଏବଂ ସେ ହୁଇସିଲର ଅପେକ୍ଷାରେ ଅଛୁ ଆମେ। ହୁଇସିଲ ଯେଉଁଦିନ ଫୁଙ୍କିବ, ବିଜେଡି ପାର୍ଟି ଗୋଲ। ମୁଁ ତ ଏଇଟା ବାରମ୍ବାର କହିଛି। ହଁ, ଯେଉଁଦିନ ଫୁଙ୍କିଦେବେ, ଏଲାଉ କରିଦେବେ, ସେଦିନ ଏଇଟା ଗୋଲ ହେଇଯିବ ପାର୍ଟିଟା। ଆପଣ ତ ରାଜ୍ୟସଭା ଦେଖିଦେଲେ, ବିଧାନସଭାରେ ତ ଦେଖୁଛନ୍ତି କ'ଣ କରୁଛନ୍ତି ସେମାନେ। ତ ବିଜେଡି ପାର୍ଟି ଲୋପ ପାଇବା ପାଇଁ ବେଶୀ ଏଇଟା ବିଜେପିର ଇଚ୍ଛାଧୀନ ବିଷୟ। ସେ ତାକୁ କେତେ କେତେ ଦିନ ବଞ୍ଚେଇ ରଖୁଛି, ସେ କେତେ ଦିନ ପାଣି ପବନ ଦେଇକରି ବଞ୍ଚେଇଛି, ସେଟା ତାରି ଉପରେ ନିର୍ଭର କରୁଛି। ଯେଉଁଦିନ ବିଜେପିର ନେତୃତ୍ୱ ଚାହିଁବେ, ହୁଇସିଲ ଫୁଙ୍କିବେ, ସେଦିନ ବିଜେଡି ଗୋଲ ହେଇଯିବ।
ଅସନ୍ତୋଷ ବିଧାୟକ?
ହଁ?
ଅସନ୍ତୋଷ ବିଧାୟକ କିଏ ଯୋଗାଯୋଗରେ ଅଛନ୍ତି? ଅସନ୍ତୋଷ ବିଧାୟକ?
କିଏ ନାହାନ୍ତି ବୋଲିକରି କହନ୍ତୁ। କିଏ ନାହାନ୍ତି? ଏମିତି ଗୋଟେ ଲୋକ ଅଛି, କିଏ ନାହାନ୍ତି? ସମସ୍ତେ ଅଛନ୍ତି, ସମସ୍ତେ ନାହାନ୍ତି। ଏଇଟା ଗୋଟେ ନାଁ ଗୁଡ଼ାକ କ'ଣ ମୁଁ ଆପଣଙ୍କ ସାମ୍ନାରେ କହିଦେବି କି? ଆପଣ ଆଗକୁ ଅନେକ କଥା ଦେଖନ୍ତୁ। ହଁ, ମୁଁ ତ ଏଇଟା ଆଜି କହୁଛି କି? ମୁଁ ତ ଆଗରୁ ବହୁତ ଥର କହିଛି, ବିଜେପି ନେତୃତ୍ୱ ହୁଇସିଲ ମାରିବାର ବାକି ଅଛି। ହୁଇସିଲ ମାଗିଲେ ଏ ଦଳ ଭାଙ୍ଗିଲା, ତାସର ପତ୍ତା ଭଳିଆ ଅଛି।